ବାପା, ମୋର ନୂଆ ଡ୍ରେସ୍ ଦରକାର, ମୋର ନୂଆ ଡ୍ରେସ୍ ଦରକାର, ମୋର ନୂଆ ଡ୍ରେସ୍ ଆଣିବା ବାପା। ମୋ ସାଙ୍ଗମାନେ ସମସ୍ତେ ଦୁର୍ଗା ପୂଜାରେ ନୂଆ ଡ୍ରେସ୍ କିଣୁଛନ୍ତି, ମୁଁ ବି ନୂଆ ଡ୍ରେସ୍ ଆଣିବି।
ଇଏ ନାଇଁ ନାଇଁ, କିଛି ଡ୍ରେସ୍ ଫ୍ରେସ୍ ନାହିଁ। ଏଥର କାମ ଦାମ କିଛି ନାହିଁ, ପଇସା ପତ୍ର ନାହିଁ। ଏଥର ପୂଜାରେ ଗୋଟେ ମୋର ସାର୍ଟ, ତୋ ବୋଉର ଗୋଟେ ଶାଢୀ ଆଉ ତୋର ଗୋଟେ ଚଡ଼ି ନେଇ ଆସିବା, ବାସ୍।
ଚଡ଼ି? କଣ ଚଡ଼ି ପିନ୍ଧିକି ପୂଜା ଦେଖିବାକୁ ଯିବି? ନାଇଁ ନାଇଁ, ମୋର ନୂଆ ସାର୍ଟ, ନୂଆ ପ୍ୟାଣ୍ଟ ଆଣିବି।
ହେଇଟି ଗୋଟେ କାମ କରୁନ, ଅନଲାଇନ୍ ଏବେ ଦୁର୍ଗା ପୂଜା ପାଇଁ ବହୁତ ଅଫର୍ ଚାଲିଛି। ଚାଲୁନ ଆମେ ଅନଲାଇନ୍ ଅର୍ଡ଼ର କରିଦେବା। ପଇସାକୁ ପଇସା ବଞ୍ଚିଯିବ ଆଉ ଆମେ କମ୍ ପଇସାରେ ବେଶୀ ଜିନିଷ ବି କିଣିପାରିବା।
ଇଏ ଠିକ ଯେ, ହେଲେ ଅନଲାଇନରେ ଭଲ ଜିନିଷ ଆସିବ କି ନ ଆସିବ, ଫେର କେବେ ତାର ଆସିବ ତାର ଠିକ ନାହିଁ।
ଓହୋ, ତୁମେ ଚିନ୍ତା କାହିଁ କରୁଛ? ଅନଲାଇନ୍ ଖାଲି ଆମେ ନୁହେଁ, ବହୁତ ଲୋକ ସପିଂ କରୁଛନ୍ତି। ତାପରେ ଯଦି ବି ଜିନିଷ ଖରାପ ଆସିଲା, ଆମେ ରିଟର୍ନ କରିଦେବା।
ହଁ ବାପା, ଆମେ ଅନଲାଇନରେ ଡ୍ରେସ୍ ଅର୍ଡର କରିବା, ବଢିଆ ହବ, ବଢିଆ ହବ, ବଢିଆ ହବ।
ଇଏ ହଉ ତାହେଲେ ଏ ଅନଲାଇନରୁ ତାହେଲେ ଅର୍ଡର କରିଦବା ଆଉ। ଇଏ ସୁଲୋଚନା, କୁହ, ତମର କୋଉ ଶାଢୀ କିଣିବ କୁହ।
ବାପା, ମୋ ଡ୍ରେସ୍ ଅର୍ଡର କର।
ଇଏ ହଁ ରହ, ତ ବୋଉର ଶାଢୀଟା ଟିକେ ଅର୍ଡର କରିସାରେ।
ମୋର ଏଇଟା ଅର୍ଡ଼ର କରିଦିଅ। ଏଇଟା କମ୍ ପଇସା ଅଛି, 50% ଡିସକାଉଣ୍ଟ ବି ଅଛି ଆଉ ଭଲ ଲାଗୁଛି। ଏଇଟା ଅର୍ଡ଼ର କରିଦିଅ।
ଇଏ ହଉ, ତମର ତାହେଲେ ଏଇଟା ଅର୍ଡର କରିଦଉଛ ଆଉ। ଇଏ ବାବୁନା, କହ ଏଥର ତୁ କୋଉଟା କିଣିବୁ କହ।
ମୋର ଏଇଟା।
ଚୁପ୍, ଗୋଟେ ଚାପୁଡ଼ ମାରିମି ତୋର ଏଇଟା ଖସେଇଦେମି। ତା ଦାମ କେତେ ଜାଣିଛୁ ନା? 2500 ଟଙ୍କା। 2500 ଟଙ୍କା ଦେଇକି ତୋ ଡ୍ରେସ୍ କିଣିବି? ଜମା ନୁହଁ।
ନାଇଁ ବାପା, ତା ତଳଟା ଯୋଉଟା 150 ଲେଖା ଯାଇଛି।
ଇଏ 150 ଟଙ୍କା? ଏ କାଇଁ? ହଁ ହଁ, ଏଇଟା ବଢିଆ ହେଇଛି। ଏଇଟା ତୋର ଫିକ୍ସ। ଇଏ ଆଉ ମୋର ପ୍ୟାଣ୍ଟ ଖଣ୍ଡେ ହେନେ ହେଲା ଆଉ। ହଁ, ଏଇଟା ଭଲ ଲାଗୁଛି, ବାସ୍। ହଁ, ଅର୍ଡର ହେଇଗଲା ଆଉ।
ବାପା, ମୋ ଡ୍ରେସ୍ କୋଉଦିନ ଆସିବ?
ଇଏ ଏଠି ତ 25 ତାରିଖ ଆସିବ ଦେଖଉଛୁ।
ଇଏ ହେ, 25 ତାରିଖ ମୋ ଡ୍ରେସ୍ ଆସିବ। ଇଏ ହେ।
ହେଇ ତ ବାବୁନା ଆସିଲାଣି।
ଆଲେ ବାବୁନା, ବେ ତୋର ଦୁର୍ଗା ପୂଜାରେ ନୂଆ ଡ୍ରେସ୍ ଆସିଲା ନା ନାଇଁ?
ହଁ ହଁ, ମୁଁ ମୋ ଡ୍ରେସ୍ ଅନଲାଇନରେ ଅର୍ଡର କରିଛି।
କି ତ କହୁଛୁ ବେ ବାବୁନା, ବେ ତୁ ତୋତଲ ଅନଲାଇନ ରୁ ଅର୍ଡର କରୁଛୁ ନା?
ହଁ ଟେରୁ, ମୁଁ ଏବେ ଅର୍ଡର କରିକି ଆସିଲି।
ଆଲେ ବାବୁନା, ବେ କେତେ ପଇସା ବେ ତମର? ଆମର ମୋ ବାପା ଆଉ ମୁଁ ଯିବା ସେଇ ତନ୍ମୟ କତିରୁ କମ ତମ ଦେଖିକି ଗୋଟେ ଡ୍ରେସ୍ ନେଇ ଆଇବା। କି ତ କଲିବ ଗରିବ ଲୋକ।
ଆମର ବି ଏଥର ଏଇ ବଜାରରୁ ଆଣିବା। ମୋ ବାପା କହିଲେ ଯିବା, ପଇସା ଦବା, ଜିନିଷ ଆଣିବା। ଅନଲାଇନରୁ ଅର୍ଡର କରିବୁ, ଜିନିଷ ଆସିବ ନ ଆସିବ କି ତାର ଭଲ ଆସିବ ଖରାପ ଆସିବ କେଜାଣି।
ଯବା ଯବା।
ହଁ ନା ବେ, ତୁ ସତରେ ଡ୍ରେସ୍ ଆଣି ସାରିଲୁଣି ନା?
ଯବା।
ଆଉ ତାହେଲେ ହାଉଡ଼ା ଆଗେ ଖାଇତେ ଦବ ଆଉ।
ମୋର ଡ୍ରେସ୍ ଆସିଲେ ତମେ ମାନେ ସମସ୍ତେ ଦେଖିବ, ମୋ ଡ୍ରେସ୍ ସବୁଠାରୁ ସୁନ୍ଦର ଲାଗିବ।
ହଉ ଠିକ ଅଛି, ଦା ଡ୍ରେସ୍ ସବୁ ତାହେଲେ ବେଶୀ ସୁନ୍ଦର ହବ, ତାକୁ ଆଉ ସମସ୍ତେ ମିଶିକି ଖାଇତେ ଦେବେ, ବୁଝିଲ?
ହଁ ହଁ।
ବାପା, ବାପା, ଆଜି ମୋର ଡ୍ରେସ୍ ଆସିବ। ବୋଉ, ଆଜି ମୋ ଡ୍ରେସ୍ ଆସିବ।
ଇଏ ହଁ, ଏ ଚାରିଆଡେ ଯାଇକି ଡିଙ୍ଗିରା ପିଟି। ଏ ଯେରକ ଜୀବନ ସାରା ଲଙ୍ଗଳା ହେଇକି ବୁଲୁଥିଲା, ଆଜି ଡ୍ରେସ୍ ପିନ୍ଧିବ।
ଇଏ ଆରେ ସୁଲୋଚନା, ଇଏ ବାବୁନା କାଇଁ?
ବାବୁନା କଥା କୁହନି, ଦିନ ସାରା ତାର ବାହାରେ ବସିଛି। ଡ୍ରେସ୍ ଆସିବ ବୋଲି ତାର ଅନେଇକି ବସିଛି। ହେଲେ ସନ୍ଧ୍ୟା ବାଜିଲାଣି, ଡେଲିଭରି ବାଲା କାହିଁ?
ଇଏ କଣ ହେଲା? ଇଏ ବାବୁନା ଡ୍ରେସ୍ ଆସିବ ବୋଲି ବାହାରେ ଅନେଇକି ବସିଛି। ଇଏ ବାବୁନା, ବାବୁନା, ଆରେ ତୁ ଏଠି କଣ ପାଇଁ ବସିଛୁ? ଚାଲ ଘରକୁ ଚାଲ।
ବାପା, ମୋ ଡ୍ରେସ୍ କାଇଁ? ମୋ ଡ୍ରେସ୍ କଣ ପାଇଁ ଆସିଲାନି?
ଇଏ କଣ କୋଉଠି ଅସୁବିଧା ହେଇଥିବ। ଏ ତୁ ବ୍ୟସ୍ତ କଣ ପାଇଁ ହଉଛୁ? ଏ କାଲି ଆସିଯିବ। ଏ ତୁ ଘରକୁ ଚାଲ।
ତୁମେ ସତ କହୁଛ? କାଲି ମୋ ଡ୍ରେସ୍ ଆସିବ?
ଇଏ ହଁ, ଏ କାଲି ଆସିଯିବ, ତୁ ଘରକୁ ଚାଲ।
ବାବୁନା, ବାବୁନା।
ବାବୁନା।
ଆଲେ ବାବୁନା ବେ, ତୋ ନୂଆ ଡ୍ରେସ୍ କାଇଁ?
ମୋ ଡ୍ରେସ୍ ଏଯାଏଁ ଆସିନାହିଁ।
ବେ, ତୁ ପରା କହୁଥିଲୁ ତୋର ନୂଆ ଡ୍ରେସ୍ ଆସିବ, ଅନଲାଇନରୁ ଅର୍ଡର କରୁଛୁ, ସବୁଠୁ ସୁନ୍ଦର ଡ୍ରେସ୍ କାଇଁ?
ବେ ଲାଦୁ, ତୁ ଚୁପ୍ କର। ଆଲେ ବାବୁନା, ତୁ ମନ ଦୁଃଖ କର ନା, ତୋ ଡ୍ରେସ୍ ନିହାତି ଆସିବ।
ହ୍ୟାଲୋ, ହଁ ଆଜ୍ଞା, ହଁ ଆସନ୍ତୁ। ହଁ, ମୁଁ ଘରେ ଅଛି, ଆସନ୍ତୁ ଆସନ୍ତୁ। ଇଏ ଆରେ ବାବୁନା, ଆରେ ତୋ ଡ୍ରେସ୍ ଆସିଗଲା ରେ। ଆରେ ଏବେ ଡେଲିଭରି ବାଲା କଲ୍ କରିଥିଲା।
ସରି ସାର୍, ଆମର ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ହେଭି ଅର୍ଡ଼ର ଆସୁଛି ତ, ସେଥିପାଇଁ ଆମକୁ ଡେଲିଭରି କରିବାରେ ଡିଲେ ହେଉଛି। ଆମେ ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛୁ। ଏଇ ନିଅନ୍ତୁ ଆପଣଙ୍କ ଅର୍ଡ଼ର।
Thank you. ତେରୁ, ଦେଖେ, ମୋ ଡ୍ରେସ୍ ଆସିଗଲା।
ଆଲେ ବାବୁନା ବେ, ତୋ ଡ୍ରେସ୍ କି ତ ଲାଗୁ ତୁ ବେ, ପୁଲା ତେଲେଙ୍ଗା ହିଲୋ।
ରାଜୁ, ଦେଖେ କେମିତି ଲାଗୁଛି?
ଆଲେ ଲାଦୁ, ତୁ ଏଥର କଣ ଶିଖିଲୁ?
ହଁ ରେ ଟେରୁ, ମୋର ଭୁଲ ହେଇଯାଇଛି। ମୋର ବାବୁନାକୁ ସେମିତି କହିବାର ନଥିଲା।
ଆଲେ ବାବୁନା ବେ, ତୁ କଣ ଶିଖିଲୁ?
ମୁଁ ଏଇଆ ଶିଖିଲି ଯେ ସବୁ କାମରେ ଟିକେ ଧୈର୍ଯ୍ୟ ଆଉ ଅପେକ୍ଷା କରିବା ଦରକାର। ଆମର ସବୁ କାମ ସଫଳ।